ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଟୋନର କହିପାରିବେ, ଫେସ୍ ୱାଶ୍ କହିପାରିବେ, ଫେସ୍ କ୍ଲିନଜିଂ କହିପାରିବେ, ଯାହା ବି ଆପଣଙ୍କ ଇଚ୍ଛା କହିପାରିବେ। ଆଉ ଆଜିର ରେମେଡ଼ିଜ୍ର ମାନେ ବେଷ୍ଟ ପାର୍ଟ ହେଉଛି ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବା, ତା ସହିତ ଆପଣଙ୍କ ଫେସ୍ରେ ଯଦି କଳା କଳା ଦାଗ ଚିହ୍ନ କିଛି ବି ରହିଛି ତାକୁ ଦୂର କରିବ, ରିଙ୍କିଲ୍ସ ଫାଇନ୍ ଲାଇନ୍ସକୁ ଦୂର କରିବ। ଗୋରା କରିବା କଥା ଟିକେ ଦୂରକୁ ରଖିବା, କାହିଁକି ନା ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିବା, ଫେସ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା, ତାପରେ ଆମେ ଆମର ସ୍କିନ୍ ଟୋନ୍ ବଢ଼େଇବା। ସ୍କିନ୍ ଟୋନ୍ ବଢ଼େଇବା ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଆମେଜିଂ ରେମେଡ଼ିଜ୍ ଦେଖେଇବି, ଯେଉଁଟାକି ଗ୍ୟାରେଣ୍ଟେଡ୍ ଆପଣଙ୍କ ସ୍କିନ୍କୁ ବଢ଼ିଆ କାମ ଦେବ। ଆଉ ଏଇ ରେମେଡ଼ିଜଟା, ଆଜିର ଯେଉଁ ରେମେଡ଼ିଜଟି ଦେଖେଇବି, ତାକୁ କରିସାରିଲା ପରେ ଆପଣମାନେ କାଲିର ସେ ଯେଉଁ ରେମେଡ଼ିଜଟି ଦେଖେଇବି ଆପଣମାନଙ୍କୁ ସେଇଟା କରିବେ। ତ ଚାଲନ୍ତୁ, କାଲି କଥା ଆମେ କାଲିକି ହେବା, ଆଜିର ରେମେଡ଼ିଜ୍ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ବା ଯେଉଁମାନଙ୍କ ଫେସ୍ରେ ବହୁତ ସାରା ବ୍ରଣ ହେଇଛି, ସେମାନେ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ। ବ୍ରଣ ଏରିଆରେ ୟାକୁ ନ ଲଗେଇବାଟା ବେଟର୍ ହେବ, କାରଣ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି ଯାହାକି ଆମ ସ୍କିନ୍କୁ, ସମସ୍ତଙ୍କ ସ୍କିନ୍କୁ ସୁଟ୍ କରେନି। ତ ଯଦି ସୁଟ୍ କରୁନି, ତାହେଲେ ବହୁତ ଥର ମୁଁ କହିଛି, ପ୍ରିଭିୟସ୍ ଭିଡ଼ିଓ ଦେଖି ନିଅନ୍ତୁ, ଯେଉଁମାନଙ୍କ ଫେସ୍ରେ ସୁଟ୍ କରେନି କ'ଣ ଲଗେଇଲେ ସେ ଜିନିଷଟା ଆପଣଙ୍କର ବହୁତ ଶୀଘ୍ର କ୍ଲିୟର ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ଆକ୍ଚୁଆଲି ମିଶେଇଦେଲି। ଏଠି ମୁଁ ନେଇଥିଲି କଫି। କଫି ଗୋଟେ ଚାମଚ ମୁଁ ନେଇଛି। ଆପଣଙ୍କ ସ୍କିନ୍ରେ ଯେତିକି ଦରକାର ବା ଦୁଇ ତିନି ଜଣ ଯଦି ଲଗାଉଛନ୍ତି, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କଫିରେ ମୁଁ ଏଠି ମିକ୍ସ କରିଛି ରୋଜ୍ ୱାଟର। ଠିକ୍ ଅଛି। ରୋଜ୍ ୱାଟରକୁ ଆପଣମାନେ ଜାଣିଛନ୍ତି, ସ୍କିନ୍ ମାନେ ଯଦି ଖାଲି ପୋଛି ଦେଉଛନ୍ତି ବା ଯଦି ସ୍ପ୍ରେ କରିଦେଉଛନ୍ତି ନା, ସ୍କିନ୍ ଆପଣଙ୍କର ବହୁତ କ୍ଲିନ୍, ବହୁତ ହି ସୁନ୍ଦର, ବହୁତ ହି ସାଇନି ଦେଖାଯିବ, ମାନେ ଇନଷ୍ଟାଣ୍ଟ ଗୋଟେ ସାଇନ୍ ଆସିଯିବ। ଆଉ ଯଦି ଆପଣମାନେ ସେଥିରେ ଟିକେ କଫି ଆଡ଼୍ କରିଦେଉଛନ୍ତି, ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ସେ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତ ଦେଖନ୍ତୁ, କଫିକୁ ଏମିତି ରୋଜ୍ ୱାଟର ସହିତ ଭଲ ଭାବରେ ଏମିତି ମିକ୍ସ କରିଦେବେ, ବଢ଼ିଆ ସେ ମିଶିଯିବ, କିଛି ଆପଣଙ୍କୁ ଲମ୍ସ ବି ରହିବନି। ଭଲ ଭାବରେ ମିକ୍ସ କରିସାରିଲା ପରେ ସକାଳୁ ଉଠି ସାରିକି ଆପଣମାନେ ଏଇ ପାଣିରେ ଫେସ୍କୁ ଏମିତି କ୍ଲିନ୍ କରନ୍ତୁ। କାହିଁକି ନା ଆପଣ ସକାଳୁ ଉଠି ସାରିବେ, ଫେସ୍ ୱାଶ୍ କରିବେ, ତାପରେ ଆପଣଙ୍କ ଫେସ୍ ବହୁତ ହି ରିଲାକ୍ସ ଥିବ। ସେଇ ସମୟରେ ଏଇଟାକୁ ଲଗେଇଲେ ନା ଆପଣଙ୍କର ଦାଗ ଚିହ୍ନ ବହୁତ ବଢ଼ିଆ ଭାବରେ ଦୂର ହେଇଯିବ। ତ ଏଇଟାକୁ ଆପଣ ସକାଳେ ବି କରିପାରିବେ, ରାତିରେ ଶୋଇବା ପୂର୍ବରୁ ବି ଆପଣମାନେ ଫେସ୍ ୱାଶ୍ କରିସାରିକି ମଧ୍ୟ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଭଲ ଭାବରେ ଫେସ୍ରେ ଏମିତି ହାତରେ ମସାଜ କରିବେ। ଆପଣ ଯଦି ସକାଳ ଟାଇମ୍ରେ କରୁଛନ୍ତି, ତାହେଲେ ଆପଣମାନେ ଏଇ ନେକ୍ ବି ଲଗେଇ ପାରିବେ। ଲଗେଇକି ତାକୁ ଛାଡ଼ିଦେବେ କିଛି ସମୟ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ମୁଁ କେମିତି ଲଗାଉଛି ପୁରା। ଦେଖନ୍ତୁ, ଏଇ ଯେଉଁ ରୋଜ୍ ୱାଟର ପାଣିଟାକୁ ଆପଣ ଏଟାକୁ କଟନ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ। ତ ଏମିତି କରିକି ଲଗେଇ ନେବେ। ଆଚ୍ଛା, ମୁଁ ଏବେ ପୁରା ଫେସ୍ରେ ଆପ୍ଲାଏ କରିନେଲି। କରିସାରିଲା ପରେ ଆପଣ ୟାକୁ ଛାଡ଼ିଦେବେ 10ରୁ 15 ମିନିଟ୍। ଏମିତି ଫେସ୍ରେ ରହିଥିବ, ବିଲକୁଲ କିଛି ବି କରିବେନି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ହାଲକା ହାତ ୱାଇପ୍ସରେ ହଉ ବା ଓଦା କପଡ଼ା କରିକି ହଉ, ଜଷ୍ଟ ଖାଲି ଉପରୁ ପୋଛି ନେବେ, କିଛି ବି ଆଉ ଲଗେଇବେନି। ତାପରେ ଆପଣ ବିଲକୁଲ ନା ସାବୁନ ନା ଆପଣଙ୍କର ଫେସ୍ ୱାଶ୍ କିଛି ବି ୟୁଜ୍ କରିବେ। ଆଚ୍ଛା, ଯଦି ଆପଣ ଏଇଟା ଲଗେଇଲା ବେଳେ କିଛି ବି ଇଚିଂ ହୁଏ, କିଛି ବି ପ୍ରୋବ୍ଲେମ୍ ଲାଗେ ଆପଣଙ୍କୁ, କୁଣ୍ଡେଇ ହୁଏ ବା ଆପଣଙ୍କର କିଛି ଧୋଇ ସାରିଲା ପରେ କିଛି ଫଳିଗଲା ପରିକା ଫିଲ୍ ହୁଏ, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଫେସ୍ଟା ଧୋଇ ସାରିକି ଆସିକି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଆପଣଙ୍କର କଫି ସହିତ ଯାହା ବି ଆଡ଼୍ କରିକି ଆପଣମାନେ ଫେସ୍ରେ ୱାଶ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବହୁତ ହି ସଫ୍ଟ ଲାଗିବ। ବିଲକୁଲ ଆପଣଙ୍କୁ ଲାଗିବନି ଯେ କିଛି ମୋତେ ଆଉ ମଇଶ୍ଚରାଇଜର ହଉ କିଛି ବି ଲଗେଇବାକୁ ପଡ଼ିବ। ଫିର୍ ବି ଯେହେତୁ ମୁଁ ଷ୍ଟାର୍ଟିଂ ପୂର୍ବରୁ କହିଲି ଯେ ଯଦି ଆପଣଙ୍କର କିଛି ଇରିଟେସନ୍ ହେଉଛି, ଯଦି ଆପଣଙ୍କୁ ଫିଲ୍ ହେଉଛି, ଇଚିଂ ଟାଇପ୍ର ହଉ, କିଛି ବି ହଉ, ଆପଣମାନେ ଆଲୋଭେରା ଜେଲ୍ ଲଗେଇ ନେବେ। ଆଉ ଦେଖନ୍ତୁ, ମୁଁ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇଛି, କାରଣ ମୋତେ ସେମିତି କିଛି ପ୍ରୋବ୍ଲେମ୍ ଫିଲ୍ ହେଉନି। ଫିର୍ ବି ଟିକେ ଆଲୋଭେରା ଜେଲ୍ ଲଗେଇଦେଲେ ଫେସ୍ଟା ଆଉ ଟିକେ ଭଲ ଲାଗିବ। ତ ଦେଖିପାରୁଥିବେ। ଆଉ ଯଦି ବେଶୀ କିଛି ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଆପଣମାନେ ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ମୁଁ ଯେମିତି ସବୁ ଭିଡ଼ିଓରେ କହି ଆସିଛି, ଆପଣମାନେ ପୂର୍ବ ଭିଡ଼ିଓ ସବୁ ଚେକ୍ କରନ୍ତୁ, ସେଇ ଟାଇପ୍ର ଯଦି ଫେସ୍ରେ ଲଗାଉଛନ୍ତି, ଆପଣମାନଙ୍କୁ ଆଉ ସେମିତି କିଛି ପ୍ରୋବ୍ଲେମ୍ ବି ଆସିବ ହିଁ ନାହିଁ। ତ ଟ୍ରାଏ କରନ୍ତୁ ନିହାତି ଭାବରେ। ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିପାରିବେନି, ତା ବିଷୟରେ ବି ମୁଁ ଡିଟେଲ୍ସ ଭିଡ଼ିଓରେ କହିଛି। ତ ଭିଡ଼ିଓକୁ ଭଲ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି। ସବୁ ଭିଡ଼ିଓରେ ମୁଁ କହୁଛି, ଫାଷ୍ଟ ଭଲସେ ଶୁଣନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ଆପ୍ଲାଏ କରନ୍ତୁ। ଏମିତି କିଛି ଦେଖିକି, କିଛି ଶୁଣିକି ଫଟସେ ଆପ୍ଲାଏ କରନ୍ତୁନି। କାହା ଫେସ୍ରେ କ'ଣ ସୁଟ୍ କରିବ ସେଇଟା ମୁଁ ବି ଜାଣିନି। ତେଣୁକରି ନିଜ ଫେସ୍ର ନିଜ ସ୍କିନ୍ ଟେକ୍ସଚର ଦେଖିକି ଆପଣମାନେ ରେମେଡ଼ିଜ୍ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଆପ୍ଲାଏ କରନ୍ତୁ, ତାପରେ ଯାଇକି ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ସେୟାର କରିବାକୁ ବିଲକୁଲ ଭୁଲିବେନି। ଯେତିକି ସମୟ ବି ଦେଖିଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।